ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିଦେବି କି ଆପଣମାନେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗକୁ କେମିତି ରେଜିଷ୍ଟ୍ରେସନ କରିପାରିବେ ଆଉ ତାକୁ ଲଗ୍ଇନ୍ କରିକି କେମିତି ଆପଣଙ୍କର ମିନି ଷ୍ଟେଟମେଣ୍ଟ ହଉ କିମ୍ବା ବାଲାନ୍ସକୁ ଚେକ୍ କରିପାରିବେ। ପୂର୍ବରୁ ଆପଣଙ୍କୁ ମୁଁ ଭିଡ଼ିଓରେ ଜଣେଇଥିଲି କି ଆପଣମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କେମିତି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗକୁ ରେଜିଷ୍ଟ୍ରେସନ କରିପାରିବା ବା ୟୁଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଏବେ ସେ ସାଇଟ୍ଟି ଆଉ ଚାଲୁନାହିଁ, କାହିଁକି ନା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଉ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ମର୍ଜ ହେଲା ପରେ ଗୋଟିଏ ବ୍ୟାଙ୍କ ହେଇଯାଇଛି, ଯୋଉଟାକି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ। ଆପଣମାନେ ସେ ନୂଆ ସାଇଟ୍ରେ କେମିତି ଆପଣଙ୍କର ରେଜିଷ୍ଟ୍ରେସନ କରିବେ, ସେ ବିଷୟରେ କଥା ହେବା। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ କହିଦେବି କେମିତି ଆପଣମାନେ ଅନଲାଇନ୍ ବ୍ୟାଙ୍କିଙ୍ଗ ବା ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗକୁ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ସେଠି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ odishabank.bank.in। odishabank.bank.in ଲେଖି ସର୍ଚ୍ଚ କଲେ ଆପଣଙ୍କର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଆପଣଙ୍କର ଓପେନ୍ ହେଇଯିବ। ଆର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ତାପରେ ସେ ୱେବସାଇଟ୍ର ଇଣ୍ଟରଫେସଟି କିଛି ଏମିତି ରହିଥାଏ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଉପରେ ଶୋ କରିବ ନା ନେଟ୍ ବ୍ୟାଙ୍କିଂ ଗୋଟେ ଅପସନ୍ ଅଛି। ତାପରେ ତା ଅଣ୍ଡରରେ ଦେଖିବେ ନା ଓଜିବି ଲଗ୍ଇନ୍ ଆଉ ରେଜିଷ୍ଟର ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସଟି ଆସିବ, ଦେଖନ୍ତୁ। ତାପରେ ଏଇଠି ଆପଣ ଯଦି ଆକାଉଣ୍ଟ ଅଛି, ଏଇଟା ଲଗ୍ଇନ୍ ପାଇଁ ଆସିଛି। ବର୍ତ୍ତମାନ ଆପଣ ନୂଆରେ ରେଜିଷ୍ଟ୍ରେସନ କରିବେ, ସେଇଥିପାଇଁ ଏଇଠି ଅଛି ଦେଖନ୍ତୁ, "If you are new to bank, register now" ଅଛି। ସେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଏଇଠି ପ୍ରଥମେ ଅଛି ଦେଖନ୍ତୁ, ଆପଣଙ୍କର customer ID or saving bank account number ଅଛି। ଏଇଠି ଆପଣମାନେ କଷ୍ଟମର ଆଇଡି କୁ ଏଣ୍ଟର କରିପାରିବେ, ନା ଯଦି ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ମଧ୍ୟ ଏଣ୍ଟର କରିପାରିବେ। ଆପଣଙ୍କର କଷ୍ଟମର ଆଇଡିଟି କୋଉଠି ମିଳିବ ଦେଖନ୍ତୁ ନା, ଯେତେବେଳେ ଆପଣଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଉ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ମର୍ଜ ହେଲା, ତାର ଯେତେବେଳେ IT integration ହେଲା, ସେଇ ସମୟରେ ଆପଣଙ୍କୁ ଗୋଟେ SMS ଆସିଥିବ, ଯୋଉଟାକି ମୁଁ ସ୍କ୍ରିନରେ ଆପଣଙ୍କୁ ଶୋ କରାଇ ଦେଉଛି। ନା ଆପଣଙ୍କର ଏଇଟା ଆପଣଙ୍କର କଷ୍ଟମର ଆଇଡି ଆଉ ଆପଣଙ୍କର ବ୍ରାଞ୍ଚ ନେମ୍ ଆଉ ଏଇଟା ଆପଣଙ୍କର IFSC code, ଏମିତି ଗୋଟେ ଆସିଥିବ SMSରେ। ସେଇଥିରେ ଆପଣଙ୍କର କଷ୍ଟମର ଆଇଡି ଥିବ। ନାଇଁ ଯଦି ଆପଣମାନେ ବ୍ୟାଙ୍କ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ଆପଣଙ୍କର କଷ୍ଟମର ଆଇଡିଟି ମିଳିଯିବ। ସେ କଷ୍ଟମର ଆଇଡିଟା ଏଇଠି ଏଣ୍ଟର କରିବେ। କଷ୍ଟମର ଆଇଡି ବା ସେଭିଂ ଆକାଉଣ୍ଟ ନମ୍ବରଟି ଏଣ୍ଟର କଲା ପରେ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ୟାଙ୍କରେ ଯେଉଁ ନମ୍ବରଟି ରେଜିଷ୍ଟର ଅଛି, ସେଇ ନମ୍ବରଟି ଏଇଠି ଏଣ୍ଟର କରିବେ। ଏଇଠି ଦେଖନ୍ତୁ, ତାପରେ ଅଛି ଏଣ୍ଟର କ୍ୟାପଚା ଅଛି। ସାଇଡରେ ଯେଉଁ ଗୋଟେ ଫଟୋ ଦେଇଛି, ସେଥିରେ ଯୋଉଟା ଦେଇଥିବ ସେ କାଲକୁଲେସନଟା କରିକି ଏଇଠି କ୍ୟାପଚାଟି ଏଣ୍ଟର କରିବେ। ଯେମିତିକି 5 + 9 ଦେଇଛି, ମୁଁ ଏଇଠି 14 ଏଣ୍ଟର କଲି। ତାପରେ ଦେଖନ୍ତୁ, ତଳେ ରେଜିଷ୍ଟର ବଟନ୍ ଅଛି, ସେ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇଟା ଏଇଠି ଏଣ୍ଟର କରିବେ। OTPଟି ଏଣ୍ଟର କଲା ପରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଦେଖନ୍ତୁ ନା ଆପଣଙ୍କର ନୂଆ ୟୁଜର ଆଇଡି ଆଉ ପାସୱାର୍ଡ ସେଟ୍ କରିବା ପାଇଁ ଆସିବ ଅପସନ୍। ପ୍ରଥମେ ଏଇଠି ଅଛି ୟୁଜର ନେମ୍। ଏଇଠି ଆପଣ ଯେଉଁ ୟୁଜର ନେମ୍ଟି ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ୟୁଜର ନେମ୍ଟି ଏଣ୍ଟର କରିବେ। ୟୁଜର ନେମ୍ ଏଣ୍ଟର କଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ନା ଚେକ୍ ଆଭେଲେବିଲିଟି ଅଛି। ଆପଣ ଯେଉଁ ୟୁଜର ନେମ୍ଟି ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆଭେଲେବଲ୍ ଅଛି କି ନାହିଁ, ସେଇଟା ଚେକ୍ କରିବେ। ଆ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ମୋର ଅପସନ୍ ଆସିଲା ନା "That user name is taken, try another." ମୁଁ ଯେଉଁ ୟୁଜର ନେମ୍ଟି ଲେଖିଛି, ସେଇଟା ଆଗରୁ କିଏ ନେଇଯାଇଛି, ମୋତେ ଆଉ ସେଇଠି କିଛି ଚେଞ୍ଜ କରିବା ପାଇଁ ପଡ଼ିବ। ପୁଣି ଥରେ ଗୋଟେ ୟୁଜର ନେମ୍ ଦେବେ। ତାପରେ ପୁଣି ଥରେ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଏଇଠି ଯେତେବେଳେ ଗ୍ରୀନ୍ ଟିକ୍ ହେଇଗଲା, ମାନେ ଏଇଟା ଆପଣଙ୍କର ଆଭେଲେବଲ୍ ଅଛି, ଆପଣ ଏଇଟା ଦେଇପାରିବେ। ତାପରେ ଅଛି ଏଣ୍ଟର ପାସୱାର୍ଡ। ଆପଣ କେଉଁ ପାସୱାର୍ଡଟି ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଏଇଠି ଏଣ୍ଟର କରିବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ପାସୱାର୍ଡର ପଲିସି ମଧ୍ୟ କହିଦେଇଛି ସେ ନା ମିନିମମ୍ ଆପଣଙ୍କର 8 କ୍ୟାରେକ୍ଟର ରହିବା ଦରକାର, ମ୍ୟାକ୍ସିମମ୍ ଆପଣ 32 କ୍ୟାରେକ୍ଟର ଯାଇ ନେଇପାରିବେ। ଗୋଟେ କ୍ୟାରେକ୍ଟର ଆପଣଙ୍କର ସେଥିରେ ନମ୍ବର ରହିବା ଦରକାର, ଗୋଟେ କ୍ୟାରେକ୍ଟର ଆପଣଙ୍କର ଅପର କେସ୍ ରହିବା ଦରକାର, ଆଉ ଗୋଟେ ଆପଣଙ୍କର ଆଟଲିଷ୍ଟ ସ୍ପେଶିଆଲ କ୍ୟାରେକ୍ଟର ରହିବା ଦରକାର, ଆଉ ଗୋଟେ ଆଟଲିଷ୍ଟ ଆପଣଙ୍କର ଲୋୟର କେସ୍ ରହିବା ଦରକାର। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ସହକାରେ ସ୍କ୍ରିନରେ ଦେଖେଇ ଦେଉଛି, ଆପଣ କେଉଁ ଟାଇପ୍ରେ ଦେଇପାରିବେ। ଆପଣ ସେଇଠି ସେମିତି ଗୋଟେ ପାସୱାର୍ଡକୁ ରଖନ୍ତୁ। ଏଇଠି ଆପଣ ଯେମିତି ପାସୱାର୍ଡ ଏଣ୍ଟର କରି କରି ଯିବେ, ସେ ପ୍ରାଇଭେସି ପଲିସିରେ ସବୁ ଯାକ ସେଠି ଭେରିଫାଇ ହେଇ ହେଇଯିବ। ଯେତେବେଳେ ସବୁ ଯାକ ଗ୍ରୀନ୍ ହେଇଗଲା, ଆପଣମାନେ ସେ ପାସୱାର୍ଡଟି ରଖିପାରିବେ। ଆପଣ ଯେଉଁ ପାସୱାର୍ଡଟି ଏଣ୍ଟର ପାସୱାର୍ଡ ଜାଗାରେ ଏଣ୍ଟର କରିଥିଲେ, ପୁଣି ଥରେ ସେ ପାସୱାର୍ଡଟି ରି ଏଣ୍ଟର ପାସୱାର୍ଡ ଜାଗାରେ ମଧ୍ୟ ଏଣ୍ଟର କରନ୍ତୁ। ପାସୱାର୍ଡ ଏଣ୍ଟର କଲା ପରେ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ସେ ଆଇଡି ଆଉ ପାସୱାର୍ଡ ସେଟ୍ ହେଇଗଲା। ଏବେ ବର୍ତ୍ତମାନ ଆପଣଙ୍କୁ ମାଗୁଛି ନା "Set transaction password for internet banking."
ଆପଣ ଯେତେବେଳେ ଇଣ୍ଟରନେଟ୍ ବ୍ୟାଙ୍କିଂରେ କିଛି ଟ୍ରାଞ୍ଜାକ୍ସନ୍ କରିବେ, ତା ପାଇଁ ଗୋଟେ ନୂଆ ପାସୱାର୍ଡ ରଖିବା ପାଇଁ ପଡ଼ିବ, ଯୋଉଟାକି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପାସୱାର୍ଡ ରହିବ। ଏଇଟା ବି ଆପଣମାନେ ମିନିମମ୍ 8 କ୍ୟାରେକ୍ଟରରୁ ନେଇକି 32 କ୍ୟାରେକ୍ଟର ପର୍ଯ୍ୟନ୍ତ ରଖିପାରିବେ, ଯୋଉଥିରେ କି ଆଟଲିଷ୍ଟ ଆପଣଙ୍କୁ ଗୋଟେ ନମ୍ବର ରହିବା ଦରକାର, ଗୋଟେ ଅପର କେସ୍, ଗୋଟେ ସ୍ପେଶାଲ କ୍ୟାରେକ୍ଟର ଆଉ ଗୋଟେ ଲୋୟର କେସ୍ ରହିବା ପାଇଁ ଦରକାର। ଆ ପାଇଁ ମଧ୍ୟ ମୁଁ ଏକ୍ଜାମ୍ପଲ୍ ସହକାରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଆପଣ କେଉଁ ଟାଇପ୍ର କମ୍ବିନେସନ୍ରେ ରଖିପାରିବେ। ଏଇଠି ମଧ୍ୟ ଆପଣମାନେ ପାସୱାର୍ଡ ଗୋଟେ ନୂଆ ରଖନ୍ତୁ। ପୁଣି ଥରେ ରି ଏଣ୍ଟର ଟ୍ରାଞ୍ଜାକ୍ସନ୍ ପାସୱାର୍ଡ ଜାଗାରେ ସେଇ ପାସୱାର୍ଡଟାକୁ ଏଠି ଏଣ୍ଟର କରନ୍ତୁ। ପାସୱାର୍ଡ ଏଣ୍ଟର କଲା ପରେ ପୁଣି ଥରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଏଇଠି ଆସିଲା ନା set secure message and image। Image select କରିବା ପାଇଁ ପଡ଼ିବ ଏଇ ଇମେଜ ଭିତରୁ, ଆଉ ଗୋଟେ ସିକ୍ୟୁର ମେସେଜ ଗୋଟେ ଏଇଠି ଲେଖିବା ପାଇଁ ପଡ଼ିବ। ଆର କାମ କ'ଣ? ଯେତେବେଳେ ଆପଣ ଲଗ୍ଇନ୍ କରିବେ, ସେଇ ସମୟରେ ଆପଣଙ୍କୁ ଏଇ ଯୋଉ ଗୋଟେ ଫଟୋଟା ଆଉ ଆପଣ ଯେଉଁ ମେସେଜଟି ଦେଖେଇଥିଲେ, ସେଇଟା ଆପଣଙ୍କୁ ଶୋ କରିବ। ତାହେଲେ ଆପଣ ଜାଣିବେ ଯେ ଆପଣ ରାଇଟ୍ ୱେବସାଇଟରେ ଲଗ୍ଇନ୍ କରୁଛନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଏଇଠି ଯେଉଁ ବି ଗୋଟେ ଅପସନ୍ ବା ଫଟୋକୁ ସିଲେକ୍ଟ କରିପାରିବେ। ତାପରେ ଆପଣ ଯାହା ଚାହୁଁଛନ୍ତି ଏଇଠି ସିକ୍ୟୁର ମେସେଜରେ ଲେଖିପାରିବେ। ମୁଁ ଏଇଠି ଏକ୍ଜାମ୍ପଲ୍ ସହକାରେ ଲେଖିଦେଉଛି, ଦେଖନ୍ତୁ। ଆପଣ ଚାହିଁଲେ ଯାହା ବି ଲେଖିପାରିବେ। ମୁଁ ଏଇଠି ଲେଖିଦେଉଛି "Welcome to Odisha Gramin Bank" ବା OGB। ଗୋଟେ ଇମେଜ ସିଲେକ୍ଟ କଲି ଆଉ ଆପଣଙ୍କର ସିକ୍ୟୁର ମେସେଜରେ ମୁଁ ଗୋଟେ ମେସେଜ ଲେଖିଦେଲି। ଆପଣ ଚାହିଁଲେ ଏଇଠି ଯାହା ବି ଲେଖିପାରିବେ। ଆପଣ ଯେତେବେଳେ ବି ଲଗ୍ଇନ୍ କରିବେ ନା, ଆପଣଙ୍କୁ ଏଇ ଇମେଜଟି ଆଉ ଏ ସିକ୍ୟୁର SMSଟି ଶୋ କରିବ। ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣ ଠିକ୍ ୱେବସାଇଟରେ ଲଗ୍ଇନ୍ କରୁଛନ୍ତି। ଏଇଟା ଲେଖିବେ। ଏଇଟା ଲେଖିଲା ପରେ ଦେଖନ୍ତୁ, ତଳକୁ ଯେତେବେଳେ ସ୍କ୍ରଲ୍ କରିବେ, ଏଇଠି କଣ୍ଟିନ୍ୟୁର ଗୋଟେ ଅପସନ୍ ଆସିବ। ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଗୋଟେ ପପଅପ୍ ଆସିଲା ନା "You have successfully registered with us, proceed to set secret question." ଏବେ ଆପଣଙ୍କୁ କିଛି ସିକ୍ରେଟ କୋଶ୍ଚିନ୍ ଆସିବ, ତାର ଆନ୍ସର ସେଟ୍ କରିବା ପାଇଁ ପଡ଼ିବ। ତାପରେ ଏଠି ୟେସ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ସେଟ୍ ସିକ୍ୟୁରିଟି କୋଶ୍ଚିନ୍ର ଆସିଲା। ଏଇଠି ଆପଣଙ୍କୁ ତିନିଟା କୋଶ୍ଚିନ୍ ସିଲେକ୍ଟ କରିବା ପାଇଁ ପଡ଼ିବ ଆଉ ତାର ଆନ୍ସରକୁ ଦେବା ପାଇଁ ପଡ଼ିବ, ଯୋଉଟାକି ଆପଣଙ୍କୁ ଯେତେବେଳେ ଆପଣ ଫରଗେଟ୍ ପାସୱାର୍ଡ କରୁଛନ୍ତି, ସେଇ ସମୟରେ ଏଇଟା ଟିକେ ହେଲ୍ପଫୁଲ୍ ହେବ। କୋଶ୍ଚିନ୍ 1 ଦେଖନ୍ତୁ, ଏଇଠି ଏମିତି ଆପଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଯେମିତିକି ନା "What was your childhood nickname?" ଆପଣ ପିଲାବେଳେ ଆପଣଙ୍କର ନିକନେମ୍ କ'ଣ ଥିଲା? "What school did you attend for sixth grade?" ଆପଣ ସିକ୍ସ ଗ୍ରେଡ୍ରେ କେଉଁ ସ୍କୁଲରେ ପଢୁଥିଲେ? "What is your pet's name?" ଆପଣଙ୍କର ଯଦି କିଛି ପେଟ୍ସ ଥାଏ, ତାହେଲେ ତାର ନାଁ କ'ଣ ଦେଇଛନ୍ତି? ଆପଣଙ୍କର ଫାଷ୍ଟ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କୋଉଟା ଥିଲା? ଆପଣ ଚାହିଁଲେ ଯୋଉଟା ବି ଆପଣ ରଖିପାରିବେ। ଗୋଟେ କୋଶ୍ଚିନ୍କୁ ସିଲେକ୍ଟ କରିବେ, ତାର ଆନ୍ସରକୁ ଏଠି ଲେଖିଦେବେ ଆନ୍ସର ଜାଗାରେ। ତାପରେ ସେମିତି ନେକ୍ସଟ କୋଶ୍ଚିନ୍ ସିଲେକ୍ଟ କରିବେ, ତାର ଆନ୍ସରଟାକୁ ଏଠି ଲେଖିବେ। ଠିକ୍ ସେହିପରି ତିନିଟା କୋଶ୍ଚିନ୍ ଏଠି ବାଛିବେ, ତିନିଟା କୋଶ୍ଚିନ୍ର ଆନ୍ସର ମଧ୍ୟ ଏଠି ଲେଖିବେ। ତିନିଟା କୋଶ୍ଚିନ୍ ଆଉ ଆନ୍ସର ଲେଖିଲା ପରେ ତା ତଳେ ଅଛି ଆପଣଙ୍କୁ କଣ୍ଟିନ୍ୟୁ, ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ପୁଣି ଥରେ ଗୋଟେ ପପଅପ୍ ଆସିଲା ନା "Success, you have successfully registered with us." ତାପରେ ଲଗ୍ଇନ୍ ବଟନ୍ ଅଛି, ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଲଗ୍ଇନ୍ ସ୍କ୍ରିନ୍ ଆପଣଙ୍କର ଆସିଯାଇଛି। ଏଇଠି ଆପଣମାନଙ୍କୁ ପ୍ରଥମେ ୟୁଜର ନେମ୍ ମାଗୁଛି। ରେଜିଷ୍ଟ୍ରେସନ ସମୟରେ ଯେଉଁ ୟୁଜର ନେମ୍ଟି ଆପଣମାନେ ସେଟ୍ କରିଥିଲେ, ତାକୁ ଏଇଠି ଏଣ୍ଟର କରିବେ। ୟୁଜର ନେମ୍ଟି ଏଣ୍ଟର କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ପ୍ରଥମେ ଏଇଠି ଆପଣ ପାସୱାର୍ଡ ଏଣ୍ଟର କରିବେ, ଯେଉଁ ପାସୱାର୍ଡଟି ସେଟ୍ କରିଥିଲେ। ପାସୱାର୍ଡଟି ଏଣ୍ଟର କଲା ପରେ ଆପଣଙ୍କୁ ଏଠି ସିକ୍ୟୁର ମେସେଜ ଆଉ ଇମେଜ ଶୋ କରୁଛି। ତାପରେ ଏଠି କନଫର୍ମ କରିବେ ଯେ ଆପଣମାନେ ଏଇ ଫଟୋ ଆଉ ଏଇ ସିକ୍ୟୁର SMSଟି ଦେଇଥିଲେ କି ନାହିଁ। କନଫର୍ମ କଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସକ୍ସେସ୍ ହେଇଗଲା, ଆପଣଙ୍କର ଲଗ୍ଇନ୍ ମଧ୍ୟ ହେଇଗଲା। ଏଇଟା ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ପୁରା ଡ୍ୟାସବୋର୍ଡଟି ଓପେନ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଆଭେଲେବଲ୍ ବାଲାନ୍ସ ଏଇଠି ଶୋ କରୁଥିବ। ତା ସାଇଡ଼ରେ ଦେଖନ୍ତୁ, ଗୋଟେ I button ଅଛି। ତା ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ବାଲାନ୍ସ ଏଇଠି ଶୋ କରିବ, କେତେ ଟଙ୍କା ବାଲାନ୍ସ ଅଛି। ଆଉ ଏଇଠି ଆପଣଙ୍କର ତଳେ ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଶୋ କରିବ। ଆ ସାଇଡ଼ରେ ଅଛି ଗୋଟେ ଅପସନ୍, ଦେଖନ୍ତୁ ନା, ଆପଣମାନେ ଚେକ୍ ବୁକ୍ ମଧ୍ୟ ଅନଲାଇନରେ ରିକ୍ୱେଷ୍ଟ କରିପାରିବେ। ଆପଣଙ୍କୁ ଯଦି ଚେକ୍ ବୁକ୍ ଦରକାର ଥିବ, ତାହେଲେ ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବରକୁ ପ୍ରଥମେ ସିଲେକ୍ଟ କରିବେ। ତାପରେ ଆପଣଙ୍କର 5ଟା ଲିଭ୍ ଥାଇକି ଦରକାର ନା କି 10ଟା ଥାଇକି ଦରକାର କି 15ଟା ଥାଇକି ଦରକାର, ସେଇଟା ଏଇଠି ସିଲେକ୍ଟ କରିକି ଆପଣମାନେ ଏଇଠି ଡେଲିଭରି ଆଡ୍ରେସ୍ ସିଲେକ୍ଟ କରିବେ। ଆପଣଙ୍କୁ ଘର ଦରକାର କିମ୍ବା ବ୍ରାଞ୍ଚରେ ଆପଣ ଯାଇକି ପିକଅପ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିକି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ ବୁକ୍ ମଧ୍ୟ ଆପ୍ଲାଏ କରିପାରିବେ ଅନଲାଇନରେ। ତାପରେ ଏଇଠି ଆପଣମାନେ ଆପଣଙ୍କର ମିନି ଷ୍ଟେଟମେଣ୍ଟ ମଧ୍ୟ ଦେଖିପାରିବେ। ଏଇଠି ଦେଖନ୍ତୁ ନା ଅଲ୍ ଆକାଉଣ୍ଟସ୍ ଅଛି, ଆ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ସେଭିଂ ଆକାଉଣ୍ଟ ଏଇଠି ଡିଟେଲ୍ସ ଆସିଲା। ତାପରେ ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବର ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କର ମିନି ଷ୍ଟେଟମେଣ୍ଟଟି ଶୋ ହେଇଯିବ। ଆର ଯଦି ଷ୍ଟେଟମେଣ୍ଟ ଦରକାର ମଧ୍ୟ ଏଇଠି ଡାଉନଲୋଡ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ କରିପାରିବେ। ଦେଖନ୍ତୁ, ମୋର ଡାଉନଲୋଡ ହେଇଗଲା ଷ୍ଟେଟମେଣ୍ଟଟି।
ଏହିପରି ଆପଣମାନେ ଆପଣଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟକୁ ବା ମିନି ଷ୍ଟେଟମେଣ୍ଟକୁ ଆପଣମାନେ ଡାଉନଲୋଡ୍ ବା ପ୍ରିଣ୍ଟ ମଧ୍ୟ କରିପାରିବେ। ବର୍ତ୍ତମାନ ଏବେ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣଙ୍କର IMPS, NEFT, online money transfer ଏସବୁ ଅପସନ୍ ଷ୍ଟାର୍ଟ ହେଇନାହିଁ। ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଜଣେଇଦେବି। ବର୍ତ୍ତମାନ ଆପଣ କେବଳ ବାଲାନ୍ସ ଚେକ୍ କରିପାରିବେ, ମିନି ଷ୍ଟେଟମେଣ୍ଟ ଦେଖିପାରିବେ ଆଉ ଆପଣଙ୍କର ଚେକ୍ ବୁକ୍କୁ ରିକ୍ୱେଷ୍ଟ କରିପାରିବେ। ଆଉ ଚାହିଁଲେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ବିଷୟରେ ଦେଖିପାରିବେ। ଏଠି ଦେଖନ୍ତୁ, ଯେତେବେଳେ ଆକାଉଣ୍ଟ ଡିଟେଲ୍ସକୁ ଯାଉଛି, ଏଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ଟାଇପ୍, ଆପଣଙ୍କର ଆକାଉଣ୍ଟ ନମ୍ବର ସବୁ କିଛି ଏଠି ଡିଟେଲ୍ସ ଏଠି ଶୋ କରିଦେବ। ଆପଣମାନେ ମଧ୍ୟ ଆପଣଙ୍କର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆପଣମାନେ ଏମିତି ଷ୍ଟାର୍ଟ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।